ଯଦି ପରିସ୍ଥିତି ଖରାପ ଅଛି, ସାମ୍ନା କର, ଲୁଚି ଯାଅନି। ସମସ୍ତଙ୍କୁ ବି କହିବି, ତାଙ୍କ ଜାଗାରେ ଯିଏ ବି ଥିବ, ପରିସ୍ଥିତି ଯେକୌଣସି ମାଧ୍ୟମରେ ବି ଖରାପ ଥାଉ, ସବୁବେଳେ ସାମ୍ନା କରିବା ଶିଖନ୍ତୁ, ଲୁଚିଯିବା ନାହିଁ। ଯଦି ଆମେ ଲୁଚିଯିବା, ଆମେ ହାରିଯିବା। ଯେଉଁ ଜିନିଷ ଗୁଡ଼ା ଏବେ କହିଛ, ଖୁସି ଲାଗୁଛି କି ଧୀରେ ଧୀରେ ଲୋକ ଜାଣୁଛନ୍ତି। ତ ସେଇ ଭଲ ପାଇବାଟାକୁ ଘୃଣାରେ ପରିବର୍ତ୍ତନ କରନି, ସାମ୍ନାକୁ ଆସ, ଲଢ଼େଇ କର, ପରିସ୍ଥିତି ଯାହା ବି ହେଉ ପଛଘୁଞ୍ଚା ଦିଅନି। ଦେଖନ୍ତୁ, କିଏ ଭୁଲ କିଏ ଠିକ୍, ତ ଗୋଟିଏ ଭିଡ଼ିଓ ବନେଇଛନ୍ତି, ତଥାପି ମୋତେ ଭରସା ଆସୁନି। ତଥାପି ମାନିବାକୁ ପଡ଼ିବ ସେ ପିଲାକୁ, ଅତି ବାବ ଯେଉଁ ବିବାଦ ତାଙ୍କର ଥିଲା, ବାଦ ବିବାଦ ପରେ ସିଏ ସାମ୍ନାକୁ ଆସିଛନ୍ତି, ହ୍ୟାଟ୍ସ ଅଫ୍। ସାମ୍ନା କରୁଛନ୍ତି ଗୋଟେ ଗୋଟେ ଜିନିଷ। ଯଦି ସାମ୍ନା କରିବେ ତ ଆମ ଆଗରେ ଭଲ ପିଲା, ମୁଁ ବି ସାଥ ନିଶ୍ଚୟ ଦେବି। ଗୋଟେ ଗୋଟେ କଥା କହୁଛନ୍ତି, ଭଗବାନ କରନ୍ତୁ ଦର୍ଶକ ତାଙ୍କୁ ଭରସା କରନ୍ତୁ, ତାଙ୍କ ଫ୍ୟାନ୍ ଫଲୋଅର୍ସ ଭରସା କରନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ରଖିଛନ୍ତି ସିଏ ତାଙ୍କ ମନ୍ତବ୍ୟ, ସେଟା ଆଗକୁ ଯେମିତି ଭଗବାନଙ୍କ ଦୟାରୁ ସତ ହଉ। ବହୁତ ଖୁସି ଲାଗୁଛି ଯେହେତୁ ଏତେ ବାଦ ବିବାଦ ପରେ ସେ ସାମ୍ନାକୁ ଆସିଛନ୍ତି, ସାମ୍ନା କରୁଛନ୍ତି। ତ ତାଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ, ସାମ୍ନା କର ସତକୁ। ଯଦି ପରିସ୍ଥିତି ଖରାପ ଅଛି, ସାମ୍ନା କର, ଲୁଚି ଯାଅନି। ସମସ୍ତଙ୍କୁ ବି କହିବି, ତାଙ୍କ ଜାଗାରେ ଯିଏ ବି ଥିବ, ପରିସ୍ଥିତି ଯେକୌଣସି ମାଧ୍ୟମରେ ବି ଖରାପ ଥାଉ, ସବୁବେଳେ ସାମ୍ନା କରିବା ଶିଖନ୍ତୁ, ଲୁଚିଯିବା ନାହିଁ। ଯଦି ଆମେ ଲୁଚିଯିବା, ଆମେ ହାରିଯିବା। ତ ଏତିକି କହିବି, ଲବ ହାଁସଦା, ସାମ୍ନାକୁ ଆସିଛ, ଭଲରେ ସାମ୍ନାକୁ ଆସ। ଦରକାର ପଡ଼ିଲେ ଆମେ ବି ସାଥ ଦେବୁ, ମୁଁ ବି ନିଜେ ସ୍ୱୟଂ ସାଥ ଦେବି। ତ ପରିସ୍ଥିତି ଖରାପ ଅଛି, କେବେ ବି ମୁହଁକୁ ହଟେଇକି ପଛକୁ ଯାଅନି, ସାମ୍ନାକୁ ଆସ, ଲଢ଼ ଆଉ ନିଜକୁ ଦେଖେଇ ଦିଅ, ନିଜ ଫ୍ୟାନ୍ ଫଲୋଅର୍ସକୁ ବି ଦେଖେଇ ଦିଅ କି ତୁମେ ତୁମ ଜାଗାରେ ଠିକ୍ ଅଛ। ଏତିକି ମୁଁ ତୁମକୁ ସଜେଷ୍ଟ କରିବି, ସାମ୍ନାକୁ ଆସ ଏବଂ ସତଟା ବାହାର କର। ଯେଉଁ ଭଲ ପାଇବା, ଯେଉଁ ଲଭ୍ ଆଫେକ୍ସନ୍ ଯେଉଁ ୟୁଟ୍ୟୁବରେ କମେଇଛ, ଯେଉଁ ଭଲ ପାଇବା ଲୋକ ତୁମକୁ ଭଲ ପାଉଥିଲେ, ସେଇଟାକୁ ଆଉ ଥରେ ତୁମେ ରିପିଟେଡ଼ କର ଏବଂ ଭଲ ପାଇବାଟା ଆଉ ଥରେ ଯେଉଁ ଜିନିଷଟା କହୁଛ ତୁମେ ଡିଟେଲ୍ସ କୁହ। ଆଉ ନିଶ୍ଚୟ ଭାବେ ମୁଁ ବି ସାଥ ଦେବି। ଯେଉଁ ଭିଡ଼ିଓ ଦେଖିଲା ଖୁସି ଦେଖିଲୁ ଆମେ, ଖୁସି ଲାଗୁଛି। ତ ଯେଉଁଗୁଡ଼ା ସାମ୍ନା କରୁଛ, ପ୍ରକୃତରେ ସତ କ'ଣ ତୁମେ ହିଁ କହିପାରିବ। ସେଇଟା ଆଗ ଭିଡ଼ିଓରେ ବି ମୁଁ କହିଥିଲି ଆଉ ଏବେ ବି କହୁଛି। ତ ପ୍ରକୃତ ସତ କଥାଟା ତୁମେ ସାମ୍ନାକୁ ଆଣ, ସାମ୍ନାକୁ ଆଣ ଆଉ ନିଶ୍ଚୟ ମୋ ସାଥ ରହିବ। ମୁଁ ବି ନିଶ୍ଚୟ ତୁମକୁ ଭେଟିବି ଏବଂ ସାମ୍ନାକୁ ଆସ। ଯେଉଁ ଜିନିଷ ଗୁଡ଼ା ଏବେ କହିଛ, ଖୁସି ଲାଗୁଛି କି ଧୀରେ ଧୀରେ ଲୋକ ଜାଣୁଛନ୍ତି। ତ ସେଇ ଭଲ ପାଇବାଟାକୁ ଘୃଣାରେ ପରିବର୍ତ୍ତନ କରନି, ସାମ୍ନାକୁ ଆସ, ଲଢ଼େଇ କର, ପରିସ୍ଥିତି ଯାହା ବି ହେଉ ପଛଘୁଞ୍ଚା ଦିଅନି।
ତ ସିଏ ଆଉ ଥରେ ପୁଣି ଥରେ ବ୍ଲଗିଂ ଷ୍ଟାର୍ଟ କରିବା ଦରକାର ଆଉ ଥରେ ପୁଣି।
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ଦିନ ଥିଲା, ଲୋକ ଏବେ ବି ଶୋଧୁଛନ୍ତି, ନିନ୍ଦା ଦେଉଛନ୍ତି, ଗାଳି ଦେଉଛନ୍ତି, ହିଂସା କରୁଛନ୍ତି। ବହୁତ ଲେଡ଼ିଜ୍ ଅଛନ୍ତି ମୋତେ ବହୁତ ହିଂସା କରିକି ମୋତେ କାମ ନ କରେଇବା ଦେବା କି ଲୋକମାନଙ୍କ ପାଖରେ ମୁଁ ଯେମିତି ନ ପହଞ୍ଚେ। ହେଲେ ଭଗବାନଙ୍କ କୃପା ଆଉ ଭଗବାନଙ୍କ ଭଲ ପାଇବା ଆଉ ଲୋକମାନଙ୍କ ଭଲ ପାଇବା ପାଇଁ ଷ୍ଟିଲ୍ ମୁଁ ଏବେ ବି ପହଞ୍ଚୁଛି। ତ ଆମେ କେବେ ହାରିଯିବାନି। ଆମେ ହାରିବାଟାକୁ ଯଦି ଲଢ଼ିକି ଆଗକୁ ଯିବା, ତାହେଲେ ଆମେ ସେଇ ସ୍ତରରେ ପହଞ୍ଚିବା, ସେଇ ଜାଗାରେ ପହଞ୍ଚିବା। ତ ମୋତେ ବି ବହୁତ ଗାଳି ଆସିଥିଲା, ବହୁତ ନିନ୍ଦା ଆସିଥିଲା, ବହୁତ ଅପନିନ୍ଦା ଆସିଥିଲା, ବହୁତ କାନ୍ଦି ବି ଥିଲି। ତାପରେ ବି କାଉନସେଲିଂ ମୁଁ କେବେ ବନ୍ଦ କରିନାହିଁ, ସେ ଯେକୌଣସି ମୁହୂର୍ତ୍ତ ହଉ। ତ ବ୍ଲଗିଂ ଷ୍ଟାର୍ଟ କରନ୍ତୁ ଯେମିତି ସେ ଷ୍ଟାର୍ଟ କରୁଛନ୍ତି। ତଦନ୍ତ ତ ତଦନ୍ତ ରହିବ ଆଣ୍ଡ ଯଦି ଏ ଜିନିଷଟା ସାମ୍ନା କରିବେ ତ ଆଗକୁ ସେ ବହୁତ ଭଲ ଇଏ କରିବେ। ତାର ମାନେ ନୁହଁ କି ଆମେ ଯେଉଁ ନୀତିଦିନ ଆମେ ଯେଉଁ ଜିନିଷଟା କରୁଥିଲେ ଆମେ ଛାଡ଼ିଦେବା। ନୋ, ତାଙ୍କ ବ୍ଲଗିଂ ସେ ଷ୍ଟାର୍ଟ କରନ୍ତୁ, ଆଉ ଥରେ ନିଜକୁ ଷ୍ଟ୍ରଙ୍ଗ ବନାଅ।
ଆଉ ଥରେ କଣ ପୁଣି ସେଇ ସାହସ ଦେଖେଇ ପାରିବେ ସିଏ?
ନିଶ୍ଚୟ, ଯଦି ଆମେ ସମସ୍ତେ ସାହସ ଦେଖେଇ ପାରୁଛୁ, ଡର କେ ଆଗେ ଜିତ ହେ, କାହିଁକି ସାହସ ଦେଖେଇବେନି? ତାଙ୍କର ଲକ୍ଷେ ଲକ୍ଷେ ଫ୍ୟାନ୍ସ ତାଙ୍କୁ ଫଲୋ କରୁଛନ୍ତି। ତ ବହୁତ ସାରା ଫ୍ୟାନ୍ସ ତାଙ୍କ ଉପରେ ଉମ୍ମିଦ କି ସେ ସାରା ୱାର୍ଲଡ ବୁଲିକି ତାଙ୍କୁ ଦେଖାଉଥିଲେ, ଗୋଟେ ମଜେଦାର ଭିଡ଼ିଓ ଆଣୁଥିଲେ। ତ ମୁଁ ଏତିକି କହିବି, ନିଜକୁ ଷ୍ଟ୍ରଙ୍ଗ ବନାଅ, ସାମ୍ନା କର, ଯେଉଁଟା ହେଇଛି ତାକୁ ରିଆଲିଟିରେ ଆଣ।